ମା, ମୋର 3-4 ହଜାର ଟଙ୍କା ଦରକାର।
କଣ ହେଲା?
ମୋର ଗୋଟେ ଜନ୍ମଦିନ, ତୁ କଣ ଜାଣିନୁ?
ମୁଇଁ ତ ଆଜି ଘରେ ବିରି ଚକୁଳିକି ଆଳୁ ମଟର ତରକାରୀ କରିବି ରାତିରେ କହିଛି, ଆଉ ପଇସା କିରା ହବ ଯେ?
ମା, ତୁ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ବିରି ଚକୁଳି ଡାଲି ତ ସମସ୍ତେ ଖାଇବେ, କିନ୍ତୁ ମୋ ସାଙ୍ଗମାନଙ୍କୁ ମତେ ଆଜି ଯେମିତି ହେଲେ ତାଙ୍କୁ ପାର୍ଟି ଗୋଟେ ଦେବାକୁ ପଡିବ। ତାଙ୍କ ଜନ୍ମଦିନରେ ସେମାନେ ମତେ ବି ଦିଅନ୍ତି। ମୁଁ ଜାଣିନି, ତୁ ମତେ ଯୋଉଠି ହେଲେ ଆଣିକି ଆଜି 3000 ଟଙ୍କା ଦେ।
ଘରେ ପଇସା ନାହିଁ ନା ବାପା।
କାମ କରିପାରିବୁନି, ଛାଡ଼େ। 3000 ଟଙ୍କା ଦେ ମତେ। ଏ ମା, ତତେ ମୁଁ କଣ କହୁଛି ତତେ ଶୁଭୁଛି ନା ନାଇଁ କଣ କହିଲୁ?
କେ କି ଆଇଣ୍ଡ? ମତେ ଶୁଭୁନି।
ମୋର 3000 ଟଙ୍କା ଇମ୍ପୋର୍ଟାଣ୍ଟ ଦରକାର।
ମୋ ଚୁଟି ଛାଡ଼।
ଶୁଣ ମା, ଦେଖ, ମୁଁ ଭଲରେ କହୁଛି, ମୋ ଇଜ୍ଜତର ସବାଲ। ମୁଁ ଯଦି ଆଜି ପଇସା ନଦେବି, ସେମାନେ ମତେ କଣ ଭାବିବେ?
ଘରେ ଆମର ପଇସା ନାହିଁ। ରାଗ ଚିଡଉଛୁ, କିଛି ନ କଲା ହବୁ ତ। ହଁ, କଷା ବାସନ ଫିଙ୍ଗୁଛୁ, ବହୁତ ତୋର ସାହସ ହେଇଗଲା।
କଣ ହେଇଛି? କଣ ହେଇଛି? ତମ ମା ପୁଅ ସବୁବେଳେ ଘରେ ଏମିତି କଳି ତୁଣ୍ଡ ହଉଛ?
ଦେଖିଲ, ଦେଖିଲ, ଘରେ ପଇସା ନାହିଁ ନା, ଏଇକିନି ହେତେବେଳୁ ରଟ ଲଗେଇଛୁ ମତେ, ପଇସା ଦେ, ପଇସା ଦେ।
କଣ ହେଲା ତୋର ପୁଅ?
ବାପା, ମତେ ତମେ 3000 ଟଙ୍କା ନିହାତି ଅବିକା ଦିଅ। ସନ୍ଧ୍ୟାବେଳେ ମତେ ସାଙ୍ଗମାନେ କହିଛନ୍ତି, ମୁଁ ତାକୁ ପାର୍ଟି ଦେବି।
କୋଉଠୁ ଆଣିକି ଏତେ ପଇସା ଦେବି? 3000 ଟଙ୍କା ମୁଁ କୋଉଠୁ ଆଣିବି?
ସିଲୁ ବାପା।
ହଁ।
ମତେ ଆଜି ତାକୁ କହିବା ପାଇଁ ଦିଅ।
ହଁ, ତମେ କୁହ।
କାହିଁକି ନା ସେ ଦିନକୁ ଦିନ ବାଳୁଙ୍ଗା ହେଇଗଲାଣି। ତାକୁ ଯଦି ଆଜି ସବୁ ସତ କଥା ମୁଁ ନ କହିବି, ତାହେଲେ ସେ ଦିନ ଆସିବ ଆମ ନାଁ କଳାକନା ବୁଲେଇ ଦେବ। ତମେ ଜାଣିନ, ଇଏ ଆଜି 3000 ମାଗିଲା, କାଲି 10,000 ମାଗିବ, ପରଦିନ 15,000 ମାଗିବ। ଜାଣିଛୁ ଆମେ ତତେ କେଡ଼େ ଦୁଃଖ କଷ୍ଟରେ ମଣିଷ କରିଛୁ? ତୁ ଜାଣିଛୁ, ତୁ ଜନ୍ମ ହବାର ଥିଲା ଯେତେବେଳେ ତୋ ବାପା ମତେ ମେଡିକାଲ ନେଇକିନି ଗଲେ, ଡକ୍ଟର କ'ଣ କହିଲା ଜାଣିଛୁ ତୁଇ?
କଣ କହିଲେ?
ଡକ୍ଟର କହିଲା ଯେ ପୁଅ ଟିକେ ତେଡ଼ା ଅଛି ଆଉ ଅପରେସନ କରିବା ପାଇଁ ପଡ଼ିବ, ଅପରେସନରେ 30,000 ଟଙ୍କା ଖର୍ଚ୍ଚ ହବ କହିଲେ। ସେତେବେଳେ ଚାଷ କାମ କରୁଥିଲେ, ଆମର ବଳଦ ହଳେ ଥିଲେ, ଆଉ କିଛି ଆମ ଘରେ ନଥିଲା। ତ ଏଇ ବାପା 15,700 କେତେ ଟଙ୍କା ଦେଇକିନି ବଳଦ କିଣିକିନି ଆଣିଥିଲେ। କେତେ ଟଙ୍କାରେ ବିକିଲେ ଜାଣିଛୁ?
କେତେ ଟଙ୍କାରେ ବିକିଲେ?
7,530 ଟଙ୍କାରେ ତୋ ବାପା ବଳଦ ବିକିଲେ। ସାମାନ୍ୟ ପାରାଗନ ଚପଲ ହେଳ କିଣିଥିଲେ ପିନ୍ଧିବେ ବୋଲି, କୁଆଡ଼େ କୁଣିଆ ବନ୍ଧୁବାନ୍ଧବ ଗଲେ। ସେଇ ଚପଲକୁ ବର୍ଜୁକୁ କେତେ ଟଙ୍କାରେ ଦେଇଛି ଜାଣିଛୁ? 50 ଟଙ୍କାରେ ସେତେବେଳେ ଦେଇଦେଲେ। 50 ଟଙ୍କା ଏତେ ବଡ଼ ଥିଲା। ତୁ କ'ଣ ବୁଝିବୁ କଷ୍ଟ? ହାଁ, ତୁ ଆଜି ବଡ଼ ହେଇଗଲୁ, ମଣିଷ ହେଇଗଲୁ, ତୋ ମୁଣ୍ଡକୁ ହାତ ପାଇଗଲା।
ମା, ସେତେବେଳେ ଯୁଗ ଥିଲା।
ତୁ ଯାହା ତତେ ଛୁଟିଆରୁ ଏଡ଼େ ତୋ ବାପା କେତେ ସାଇକେଲରେ ବୁଲେଇକିନି ମଣିଷ କରିଛି, ତୁ ଭୁଲିଗଲୁ ସେସବୁ କଥା।
ତାର ବୁଝିବା ଶକ୍ତି ଆଉ ନାହିଁ, ସେସବୁ ହରେଇ ସାରିଛି।
ଓ ବାପା, ମୋର ଭୁଲ ହେଇଯାଇଛି, ତମେ ମତେ
ତୋ ମାକୁ ଭୁଲ ମାଗ, ମତେ ନାହିଁ।
ମା, ଏ ମା, ମୋର ଭୁଲ ହେଇଯାଇଛି। ଏତେ କଷ୍ଟରେ ତମେ ମାନେ ମତେ ବଡ କରିଛ, ମୁଁ ଆଜି ମୋ ଭୁଲ ବୁଝିପାରୁଛି ମା। ମୋର ଆଉ ପଇସା ଦରକାର ନାହିଁ।
ପୁଅ ଦରକାର ନାହିଁ, ଆଶ୍ରମରେ ରହିବା ପଛକେ ସିଲୁ ବାପା।
ଠିକ ଅଛି ବାପା, ମୁଁ ଯାଉଛି। ମୁଁ ମୋ ନିଜ ପଇସାରେ ଆଜି ମୋ ଜନ୍ମଦିନ ପାଳନ କରିବି। ବାପା, ମତେ ଖାଲି ତମେ ଆଶୀର୍ବାଦ ଦିଅ। ଏ ମା, ମୋ ମୁଣ୍ଡରେ ଖାଲି ହାତ ଟିକେ ଦେଇଦେ ମା। ହ୍ୟାଲୋ, ଆଉ ସାଙ୍ଗ, କୋଉଠି ଅଛୁ କିରେ? ସାଙ୍ଗ, ଗୋଟେ କଥାଟେ କହୁଛି, ଖରାପ ଭାବିବୁନି। ତୁ ତ ଜାଣିଛୁ ଆମର କେତେ ଗରିବ। 3000 ଟଙ୍କା ଖର୍ଚ୍ଚ କରିବା ମୋର ଔକାତ ବାହାରେ। ସାଙ୍ଗ, ଗୋଟେ କାମ କର, ତୋର ଆଉ ବଳିଆର ବେଳାରେ ଆମ ଘରକୁ ପଳେଇ ଆସ। ମୋ ଜନ୍ମଦିନଟା ଆମ ଘରେ ପାଳନ କରିଦେବା। ସାଙ୍ଗ, ପ୍ଲିଜ କିଛି ଖରାପ ଭାବିବୁନି, ମନେଇକି ଆସିବୁ। ଠିକ ଅଛି, ରଖ। ମା, ଗୋଟେ କଥାଟେ କହିବି? ତୁ ମତେ ଜନ୍ମ ଦେଲୁ ବୋଲି ଆଜି ମୁଁ ଏ ଦୁନିଆ ଦେଖିଲି। ଏ କେକ୍ର ହକଦାର ହଉଛୁ ତୁ ମା। ନେ, ମୁଁ ଚାହୁଁଛି ଏ କେକ୍ଟା ଆଜି ତୁ କାଟ।
ନା ପୁଅ, ଏ କେକ୍ର ହକଦାର ହଉଛି ମୁଁ ନୁହଁ। ଏ କେକ୍ର ହକଦାର ହଉଛନ୍ତି ତୋ ବାପା। ତୋ ବାପା ନଥିଲେ ଆଜି ତୁ ଦୁନିଆ ଦେଖିପାରିନଥାନ୍ତୁ। ସେଥିପାଇଁ ଏ କେକ୍ଟା ତୋ ବାପା କାଟନ୍ତି।
ଏ ସିଲୁ, ଏ କେକ୍ର ହକଦାର କେବଳ ତୋ ମା। କେବଳ ମୁଁ ବାପର କର୍ତ୍ତବ୍ୟ କରିଛି। ତୋ ମା 9 ମାସ 6 ଦିନ ନିଜ ଗର୍ଭରେ ଧରି ବହୁତ କଷ୍ଟ କରି ତତେ ଜନ୍ମ ଦେଇଛି ସିଲୁ।
ଓହୋ ବାପା, ଓହୋ ମା, ତମେ ଦି ଜଣ କଣ ପାଇଁ ଏମିତି ହଉଛ କହିଲ? ହଉ ଛାଡ଼, ଏ କେକ୍ର ହକଦାର ହଉଛ ତମେ ଦି ଜଣ ଯାକ, ହେଲା ତ? ମୁଁ ଚାହୁଁଛି ମୋ ବାପା ବି ଏ କେକ୍ କାଟିବେ, ମୋ ମମି ବି ଏ କେକ୍ କାଟିବେ। ତମେ ଦି ଜଣ ମିଶିକି କେକ୍ କାଟ, ହେଲା? ବାପା, ଧଇଲ ତମେ।
ନାଇଁ ପୁଅ, ଥାଉ। ତୋ ମାକୁ ଦେ।
ଓହୋ ବାପା। ମା।
ତମେ କାଟ।
ମା, ତୁ ଧଇଲୁ।
ଧର ଧର, ତମେ ଆଉ ଏତେ ଜିଦି ଧରିଲେ ହବନି, ହେଲା?
ବାପା, ତମେ ବି ଧର। ହଁ।
Happy birthday to you, happy birthday to you.
ନାଇଁ ନାଇଁ, Happy birthday to you mummy papa and ପୁଅ।
Happy birthday to you, mummy papa and ପୁଅ।
Happy birthday to you mummy papa and ପୁଅ। Happy birthday to you mummy
Happy birthday to you, mummy papa and ପୁଅ।
ଏତେ ଦିନ ପରେ ଆମ ପୁଅ ବାଟକୁ ଆସିଲା, ମୁଁ ବହୁତ ଖୁସି।
ମୋ ପୁଅ ବହୁତ ସୁଧୁରି ଯାଇଛି, ସାଙ୍ଗସାଥି ମେଳ ଛାଡ଼ି ସେ ବର୍ତ୍ତମାନ ଗୋଟେ ଭଲ ମଣିଷ ହେଇଛି।
ଏ ମା, ଏଇ ତୁ ଜନ୍ମଦିନ ଭଳିଆରେ ଦିନରେ ତୁ କାନ୍ଦୁଛୁ? ବାପା, ମାକୁ ଟିକେ ବୁଝାଅ।
ମୁଁ କଣ ବୁଝେଇବି?
ହୁଏତ ଯଦି ମୁଁ ଅବାଟକୁ ପଳେଇଥିଲି, କିନ୍ତୁ ଆଉ ତମକୁ ଶପଥ କରୁଛି ମା, ମୁଁ ଆଉ କେବେ ଅବାଟକୁ ଯିବିନି। ଏ ମା,
ତମେ କାନ୍ଦନି।
ମୁଁ ଆଉ କେବେ ଅବାଟକୁ ଯିବିନି। ମୁଁ ମୋ ବାପା ମାଙ୍କ ଦୁଃଖ ବୁଝିବି ମା।
ମୋ ପୁଅ କେତେ ବୁଝିଛି।